ଅଙ୍କସାହିସ୍ଥ ମାଣିକେଶ୍ୱରୀ ମନ୍ଦିରରେ ପାରଳାଖେମୁଣ୍ଡି ରାଜପରିବାର ପକ୍ଷରୁ ଅଙ୍କ ପୂଜା ଉତ୍ସବ ପାଳନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଙ୍କସାହିସ୍ଥ ମା ମାଣିକେଶ୍ୱରୀ ମନ୍ଦିରରେ ପାରଳାଖେମୁଣ୍ଡି ରାଜ ପରିବାର ପକ୍ଷରୁ ଅଙ୍କ ପୂଜା ଉତ୍ସବ ପାଳନ କରାଯାଇଛି। ଏହି ପୂଜନଟି ପାରଳାଖେମୁଣ୍ଡି ମହାରାଣୀ କଲ୍ୟାଣୀ ଗଜପତିଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ରହିଥିବା ସମସ୍ତ ନିୟମ ଏବଂ ନୀତିକାନ୍ତି ଅନୁଯାୟୀ ଏହାର ପୂଜନ କରାଯାଇଛି। ସୂଚନା ପ୍ରକାରେ, ରାଜପରିବାରର କେତେ ବର୍ଷ ଶାସନକାଳ ଅତିକ୍ରମ କଲା, ସେ ବିଷୟକୁ ଏକ ସୁନା ପତ୍ରରେ ଲେଖାଯାଇ ନିଜ ଇଷ୍ଟଙ୍କ ପାଖରେ ଏହି ପୂଜାର୍ଚ୍ଚନା କରାଯାଇଥାଏ।
ତନ୍ତ୍ର ଚାଲୁଥିଲା, ସେତେବେଳେ ଏହି ପରମ୍ପରା ହେଉଥିଲା। ଏହି ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରଜାମାନେ ଶାସନ ଗାଦିରେ ବସିକି କେତେ ବର୍ଷ ହେଉଥିଲା, ତାକୁ ବାର୍ଷିକ ଉତ୍ସବ ରୂପରେ ପାଳନ କରାଯାଉଥିଲା। ତେଣୁ ଏହାକୁ ଅଙ୍କ ବୋଲି କୁହାଯାଉଛି। ପ୍ରତିବର୍ଷ ରଜାମାନଙ୍କର ଯେତେବେଳେ ତାଙ୍କର ଇଷ୍ଟଦେବୀ ଯିଏ ବି ଥାଆନ୍ତି, ତାଙ୍କ ଇଷ୍ଟଦେବୀଙ୍କ ପାଖରେ ଗୋଟେ ସୁନା ମୁଦ୍ରାରେ ସେଥିରେ ଲେଖନ କରାଯିବ ତାଙ୍କ ଶାସନ ଗାଦିରେ ବସିକି କେତେ ବର୍ଷ ହେଲା ବୋଲି। ଏବଂ ଆଗକାଳରେ ଯେତେବେଳେ ରାଜତନ୍ତ୍ର ଚାଲିଥିଲା, ସେତେବେଳେ ଏହି କାର୍ଯ୍ୟ ମୁଖ୍ୟତଃ କରାଯାଉଥିଲା ଯେ କୃଷିର ଉନ୍ନତି ଭଲରେ ହେବାର ଅଛି ଏବଂ ରାଜସ୍ୱ ସଂଗ୍ରହ ବି ଭଲ ହେଲେ ଜନସାଧାରଣଙ୍କର ପ୍ରତି ମଙ୍ଗଳ ହେବା ସକାଶେ ଏହି ପରମ୍ପରାଟି ଆଧୁନିକ ପୁରାତନ କାଳରୁ ଚାଲିକି ଆସିଛି। ଆଜି ଗଣତନ୍ତ୍ର ଶାସନ ଚାଲିଥିଲେ ମଧ୍ୟ ରାଜତନ୍ତ୍ରର ପରମ୍ପରା ରହିଛି। ସ୍ପେଶିଆଲି ପୁରୀରେ ବି ଚାଲିଛି ଏବଂ ପାରଳାଖେମୁଣ୍ଡିରେ ମହାରାଜାଙ୍କର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ଏବଂ ଆଜି ଯେଉଁ ଉତ୍ସବ କରାଯାଉଛି, ଆକୁ ଅଙ୍କ ବୋଲି କୁହାଯାଉଛି। ଏ ଅଙ୍କ ନାଁରେ ପାରଳାଖେମୁଣ୍ଡିରେ ଗୋଟେ ସାହି ବି ଅଛି। ସେଇ ସାହିରେ ମା ମାଣିକେଶ୍ୱରୀ ବିରାଜମାନ କରିଛନ୍ତି।